ହ୍ୟାଲୋ, welcome dears. ତ ହଁ, ଚାଲ ଟପିକ୍କୁ ଯିବା ଆଜି ଜଲ୍ଦି ଜଲ୍ଦି। ତ କିଛି କ୍ୱେଶ୍ଚନ୍ ଆସିଥିଲା, କିଛି କ୍ୱେଶ୍ଚନ୍ ମୋତେ ଆସିଥିଲା କମେଣ୍ଟ ସେକ୍ସନରେ, ପ୍ଲସ୍ କିଛି କ୍ୱେଶ୍ଚନ୍ ଆସିଥିଲା ଆମର ହ୍ୱାଟ୍ସଆପ୍ରେ। ସାର୍, ଆପଣ ଯେଉଁ କରୁଛନ୍ତି ଯେ ଥ୍ରୀ ନମ୍ବର ଅଫ୍ ଇମେଜ୍ କାଲକୁଲେସନ୍ରେ 360 ଡିଗ୍ରୀ ବାଇ ଥିଟାର ଭ୍ୟାଲ୍ୟୁ ଯେତେବେଳେ ଆପଣଙ୍କ ପାଖକୁ ଇଭେନ୍ ମିଳୁଛି, ଯେତେବେଳେ ଆପଣଙ୍କ ପାଖକୁ ଇଭେନ୍ ମିଳୁଛି, ଆପଣ ନମ୍ବର ଅଫ୍ ଇମେଜ୍ କେମିତି କାଲକୁଲେସନ୍ କରୁଛନ୍ତି ନା m minus one, where m equal to କେତେ? 360 degree by theta ରହୁଛି। ଯେତେବେଳେ ଆପଣଙ୍କ ପାଖରେ 360 degree by theta odd ଆସୁଛି, ସେତେବେଳେ ଆପଣ କ'ଣ କରୁଛନ୍ତି ନା n equal to m, n equal to m minus one। M minus one କରୁଛନ୍ତି ଯେତେବେଳେ ଆପଣଙ୍କର ସିମେଟ୍ରିକ୍ ପୋଜିସନ୍ରେ ରହୁଛି ବଡ଼ିଟି, ଯେତେବେଳେ ଆପଣଙ୍କର ସିମେଟ୍ରିକ୍ ପୋଜିସନ୍ରେ ବଡି ରହୁଛି। N is equal to m କରୁଛନ୍ତି ଯେତେବେଳେ ଆପଣଙ୍କର ଅନସିମେଟ୍ରିକ୍ ପୋଜିସନ୍ରେ ରହୁଛି। ତେଣୁ ଆପଣ ଏଇ ଯେଉଁ 360 degree by theta, ଏଇ ଟର୍ମଟାକୁ ଆପଣ କେମିତି ଆଣିଲେ ବାପା? ଏଇ ଯେଉଁ ଟର୍ମଟା ମୁଁ ଆଣିଲି, ସେଟା କେମିତି ଆଣିଲି ନା ରେ ଡାଇଗ୍ରାମ ବନେଇ ସାରିଲା ପରେ ମୋତେ ଗୋଟେ କ'ଣ ମିଳିଛି? ଫାଇନାଲ୍ କନକ୍ଲୁଜନ୍ ମିଳିଛି। ଦେଖ, ତୁମକୁ କୁହାହେଇଛି ଯେ ଦୁଇଟା ପ୍ଲେନ୍ ମିରର ଅଛି, ଯଦି ତାଙ୍କ ଭିତରେ ଏଙ୍ଗେଲ୍ କେତେ ରୁହେ? ଦୁଇଟା ପ୍ଲେନ୍ ମିରର ଅଛି, ତାଙ୍କ ଭିତରେ ଏଙ୍ଗେଲ୍ ମନେକର କେତେ ଅଛି? 0 ଡିଗ୍ରୀ ଅଛି। ତ କ'ଣ ମିଳିବ ତୁମକୁ? ଇନଫାନାଇଟ୍ ନମ୍ବର ଅଫ୍ ଇମେଜ୍ ମିଳିପାରିବ, ନୁହେଁ କି? ଠିକ୍ ଅଛି, ଚାଲ let's try, prove କରିକି ଦେଖିବା ଆମେ। ଗୋଟେ ପ୍ଲେନ୍ ମିରର ଅଛି ନା, ଏ ପୂର୍ବରୁ ଅଲରେଡ଼ି ମୁଁ କହିଛି ଏଇଟା ତୁମକୁ ପଢ଼ିବାର କାରଣ କିଛି ଅଛି। ଦେଖ, ଦୁଇଟା ପ୍ଲେନ୍ ମିରର ଏମିତି ଅଛି, ଗୋଟେ ଅଛି M1, ଗୋଟେ ଅଛି M2। Body ମନେକର ଏଇ ପୋଜିସନ୍ରେ ଅଛି, ଇଏ ଅଛି 2 ସେଣ୍ଟିମିଟରରେ। Now this is 3 centimeter from the mirror. So ଦେଖ, ଯଦି M2ରେ ଏଇ ଯେଉଁ ଅବଜେକ୍ଟ ଅଛି 2 ସେଣ୍ଟିମିଟର ଅଛି, ତାହେଲେ 2 ସେଣ୍ଟିମିଟର ବିହାଇଣ୍ଡ ଅଫ୍ the ମିରରରେ image formation ହେଲା। ଏଟାକୁ I1 ମୁଁ କହିଲି, ଯେଉଁଟା ଫାଷ୍ଟ ରିଫ୍ଲେକ୍ସନ୍ ହେଲା, ରିଫ୍ଲେକ୍ସନ୍, ପ୍ରଥମ ରିଫ୍ଲେକ୍ସନ୍ ଏଇଠି ହେଇଛି। ସେଇ ପଏଣ୍ଟରେ ଏମିତି ଆଉ ଗୋଟେ ରେ ଆସିଲା। ତେଣୁ ସେ କୁଆଡ଼କୁ ରିଫ୍ଲେକ୍ଟ କରିବ? ସିଧା ଇଆଡ଼କୁ ରିଫ୍ଲେକ୍ଟ କଲା ନା ନାହିଁ? ଓକେ, କ୍ଲିୟର ନା? ଏ I1 ଅଛି। ଏବେ ଦେଖ, I1ଟା M1 ପାଇଁ ଅବଜେକ୍ଟ ହେଇଗଲା। ଏବେ ୟାର ତ ଇମେଜ୍, ଇଏ ରିଫ୍ଲେକ୍ସନ୍ ହେଲା, ଏମିତି ଆସିଲା, ରିଫ୍ଲେକ୍ସନ୍ ହେଇକି ଆସିଲା। ତେଣୁ ୟାର ତ ଇମେଜ୍ ବନିବ ନା ନାହିଁ? I1ର ବି ଇମେଜ୍ ବନିବ। ତେଣୁ ଦେଖ, ଇମେଜ୍ କେଉଁ ଜାଗାରେ ବନୁଛି, ସେଇଟା ହେଲା କ୍ୱେଶ୍ଚନ୍। ଦେଖ, ବର୍ତ୍ତମାନ ଅବଜେକ୍ଟ ଅଛି I1 ଯେଉଁ ଅଛି, କେତେ M1 ଠୁ କେତେ ଡିଷ୍ଟାନ୍ସରେ ଅଛି? 3 ସେଣ୍ଟିମିଟର, 2 ସେଣ୍ଟିମିଟର, ଇଏ ହେଲା 2 ସେଣ୍ଟିମିଟର, 7 ସେଣ୍ଟିମିଟର ଡିଷ୍ଟାନ୍ସରେ ଅଛି। ତେଣୁ ଇମେଜ୍ କେତେ ସେଣ୍ଟିମିଟର? 7 ସେଣ୍ଟିମିଟର ଡିଷ୍ଟାନ୍ସରେ ଫର୍ମେସନ୍ ହେବା ଦରକାର। 7 ସେଣ୍ଟିମିଟର ଡିଷ୍ଟାନ୍ସରେ ଇମେଜ୍ ଫର୍ମେସନ୍ ହେଲା। ତେଣୁ ଦେଖ, ଇମେଜ୍ 7 ସେଣ୍ଟିମିଟର ଡିଷ୍ଟାନ୍ସରେ ଫର୍ମେସନ୍ ହେଇଛି, ହଁ ନା ନାହିଁ? ଠିକ୍ ସେମିତି ବର୍ତ୍ତମାନ ଯେଉଁ ଅଛି ତୁମର 3 ସେଣ୍ଟିମିଟର ବାଲା ପାଇଁ ଦେଖ, ଇମେଜ୍ କେଉଁଠି ହେବ? 3 ସେଣ୍ଟିମିଟର ଫର୍ମେସନ୍ ହେବ, ଯେଉଁଟାକି କ'ଣ କୁହାହେଉଛି? I2 ବୋଲି କୁହାଯିବ। ଏଇଟା ଆସିଲା ଫାଷ୍ଟ ରିଫ୍ଲେକ୍ସନ୍ ଆସିବ। ଦେଖ, I2 3 centimetre ଅଛି ବର୍ତ୍ତମାନ, ଠିକ୍ ଅଛି। ରେ ଗୋଟେ ଆସିଲା, ଏମିତି ଡଟେଡ଼ ପହଞ୍ଚିଲା, ଇଏ ଗୋଟେ ରେ ଆସିଛି, ଏମିତି ପଳେଇଛି, ସିଧା ଗଲା, ରିଫ୍ଲେକ୍ସନ୍ ବି ସେ କଲା। ତେଣୁ ଦେଖ, ଯେଉଁ I2ଟା M2 ପାଇଁ ବର୍ତ୍ତମାନ ଅବଜେକ୍ଟ ହେଇଗଲା, ତ ୟାର ତ ଇମେଜ୍ ବି ବନିବ ନା ନାହିଁ? ତ ବର୍ତ୍ତମାନ କେତେ ଡିଷ୍ଟାନ୍ସରେ ଅଛି? 3 centimeter, 3 centimeter, 6 centimeter plus 2 centimeter, 8 centimeter। ତେଣୁ ଆଗକୁ 8 ସେଣ୍ଟିମିଟର ନେଇଯିବା। ସେ 8 ସେଣ୍ଟିମିଟର କ'ଣ ହେବ? ଆମର ଇମେଜଟି ଫର୍ମେସନ୍ ହେବ। ଦେଖ, 8 ସେଣ୍ଟିମିଟର ଇମେଜ୍ ଫର୍ମେସନ୍ ହେଇ ଚାଲିଲା। ବର୍ତ୍ତମାନ ଇଏ କେତେ ହେଇଗଲା? ଏଇଟାକୁ ଆମେ ନେଲେ I3, ଯେଉଁଟା ସେକେଣ୍ଡ ରିଫ୍ଲେକ୍ସନ୍ ହେଲା। ଏଇଟାକୁ ନେବା I4, ଯେଉଁଟା ବି ସେ ସେକେଣ୍ଡ ରିଫ୍ଲେକ୍ସନ୍ ହେଲା। ଏମିତି ଇନଫାନାଇଟ୍ ନମ୍ବର ଅଫ୍ ରିଫ୍ଲେକ୍ସନ୍ ଆଗକୁ ବଢ଼ି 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 ଚାଲିବ, ହଁ ନା ନାରେ? ବଢ଼ି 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 ସେମିତି ଚାଲିବ। ତେଣୁ ଆମେ ଯଦି ଏଇଟାକୁ କ'ଣ କରିବା, M1 ଆଉ M2 ଗୋଟେ ଟେକ୍ନିକାଲି ଲେଖିବା। ଦେଖ, M1 ଅଛି, M2 ଅଛି। ବର୍ତ୍ତମାନ M1 ପାଇଁ ଯେଉଁ ମିରରଟି ଫର୍ମେସନ୍ 3 ସେଣ୍ଟିମିଟର ମନେକର ଅଛି, 3 ସେଣ୍ଟିମିଟର ଅଛି। ଇଏ କେତେ ସେଣ୍ଟିମିଟର ଅଛି? 2 ସେଣ୍ଟିମିଟର ଅଛି। ତେଣୁ 3 ପ୍ଲସ୍ 2 କେତେ ହେଲା? 5। ତ ଦେଖ, ୟାକୁ ଆମେ କେମିତି ବନାଉଛି, ମୁଁ ଏଟାକୁ ଲିଭେଇ ଦେଉଛି ଏବେ, ହେଲା। 3 ପ୍ଲସ୍ 2 କେତେ ଅଛି? 5 ଅଛି। ଇମେଜ୍ କେମିତି ବନି ଚାଲିବ, କେତେ କେତେ ସେଣ୍ଟିମିଟର ଡିଷ୍ଟାନ୍ସରେ ବନି ଚାଲିବ ଦେଖାଉଛି। ତେଣୁ 5 ଆମେ ଆଡ଼୍ କରିଦେଲେ 3ରେ, ତ କେତେ ହେଲା? 8 ସେଣ୍ଟିମିଟର ହେଲା। 5 ଆଡ଼୍ କରିଦେବା 2ରେ, 7 ସେଣ୍ଟିମିଟର ହେବ। ତେଣୁ ଦେଖ, ଗୋଟେ 7, ଗୋଟେ 8 ମିଳିଥିଲା ନା ଆମକୁ? ରାଇଟ୍ ସାଇଡ଼୍ ବାଲା 8 ମିଳିଥିଲା, ଲେଫ୍ଟ ସାଇଡ଼୍ ବାଲା 7 ମିଳିଥିଲା। ତ କ୍ଲିୟର କଥା। ଏବେ ଯଦି I1 ଥାଏ, ଇଏ ହେଲା I2 ଥାଏ, ବର୍ତ୍ତମାନ ଇଏ ହେଇଯିବ I3, ଇଏ ହେଲା କ'ଣ? I4। ଏବେ ପୁଣି 5 5, ତାଙ୍କ ଭିତରେ କ'ଣ? 3 2 3 ପ୍ଲସ୍ 2 ହେଲା 5 ସେଣ୍ଟିମିଟର। ତେଣୁ ପୁଣି 5 ଆଡ଼୍ କରିଦିଅ। 7 5 କେତେ ହେଲା? 12 centimeter and 8 8 8 plus 5 କେତେ ହେଇଯିବ? 13 ସେଣ୍ଟିମିଟର, 13 ସେଣ୍ଟିମିଟର ଆସିଲା। ପୁଣି ଇନଫାନାଇଟଲି ସେ କ'ଣ ଚାଲିବ? କଣ୍ଟିନ୍ୟୁଅସଲି ଚାଲିବ ସେମିତି, ତାର ଇମେଜ୍ ବାହାରି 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 ଚାଲିବ। ଏଇଟା କ'ଣ ଥିଲା? Plane mirror, infinitely plane mirror. This is very important thing. Infinitely plane mirror ପାଇଁ ଆମକୁ ନମ୍ବର ଅଫ୍ ଇମେଜ୍ ବି ଇନଫାନାଇଟ୍ ମିଳିବ, କାରଣ 360 ଡିଗ୍ରୀ ବାଇ ଥିଟାର ଭ୍ୟାଲୁ କେତେ ଏଠି? ଦୁଇ ଜଣଙ୍କ ପ୍ଲେନ୍ ଯେହେତୁ ରହିଲେ, ତାଙ୍କ ଭିତରେ ଆଙ୍ଗେଲଟା 0 ଡିଗ୍ରୀ, ସୋ ଇନଫାନାଇଟ୍ ହିଁ ଆମକୁ ମିଳିଥିଲା। ଏଇଟା ତ ଅଲରେଡ଼ି ତୁମକୁ କହିଥିଲି, ତେଣୁ ଆଉଥରେ ତୁମକୁ ଏଇଟା କହିଥିଲି। ୟାର କହିବା ୟାକୁ କହିବାର କାରଣ ହେଲା ମୋର ଏଇଆ କି ପ୍ଲେନ୍ ମିରର, ଏବେ ଦେଖ, ଗୋଟେ ପ୍ଲେନ୍ ମିରର ମୁଁ ଏମିତି ନେଲି, ଆଉ ଗୋଟେ ପ୍ଲେନ୍ ମିରର ନେଲି। ତ ସିଓର ଦୁଇଟା ପ୍ଲେନ୍ ମିରର ନେଲି, ତାଙ୍କ ଭିତରେ ଆଙ୍ଗେଲ କେତେ ଅଛି? 0 ଡିଗ୍ରୀ ଅଛି। ଇନଫାନାଇଟ୍ ପ୍ଲେନ୍, ଇନଫାନାଇଟ୍ ତ ଇମେଜ୍ ତ ଫର୍ମେସନ୍ ହେବ ୟା ଭିତରେ। ଚାଲ ଦେଖିବା ଫର୍ମେସନ୍ ହେଉଛି କି ନାହିଁ। ଏଇ ପଏଣ୍ଟରେ ଗୋଟେ ଅବଜେକ୍ଟ ଅଛି ଯେଉଁଟା 2 ସେଣ୍ଟିମିଟର ଅଛି, ଏଇଠୁ ବି ସେଇ 2 ସେଣ୍ଟିମିଟର ମନେକର ଅଛି, ହଁ ନା? ଏବେ ଯଦି 2 ସେଣ୍ଟିମିଟର ଅଛି ସେ ଅବଜେକ୍ଟଟା M1 ମିରରରୁ, M1 ମିରରରୁ, ତେଣୁ M1 ମିରରର ବିହାଇଣ୍ଡରେ 2 ସେଣ୍ଟିମିଟର ପଛପଟେ 2 ସେଣ୍ଟିମିଟର ଦୂରରେ କ'ଣ ହେବ? ତାର ଇମେଜଟି ଫର୍ମେସନ୍ ହେବ। ତାକୁ ଲେଖିଲି ମୁଁ କ'ଣ? I1 ଲେଖିଲି, ଯେଉଁଟାକି ଫାଷ୍ଟ ରିଫ୍ଲେକ୍ସନ୍ ହେଲା, ଯେଉଁଟାକି ୟା ପାଇଁ ଫାଷ୍ଟ ରିଫ୍ଲେକ୍ସନ୍ ହେଇଛି, I1 ବୋଲି ମୁଁ ଲେଖିଲି। ତାକୁ ଯଦି ଆଉ ଟିକେ ମୁଁ ଭଲ କି କରିବି, ଦେଖ, ଇଣ୍ଟରସେକ୍ଟ କରିବା ପୋଜିସନ୍, ଇଣ୍ଟରସେକ୍ଟ କଲା, ରିଫ୍ଲେକ୍ଟ କରିକି ପଳେଇଗଲା। ବର୍ତ୍ତମାନ ମୋ କହିବାର କ୍ୱେଶ୍ଚନ୍ ହେଲା ଏଇଆ, ମୋ କହିବାର କଥା ହେଲା ଏଇଆ ଯେ M1ରୁ ଯେଉଁ ରିଫ୍ଲେକ୍ଟେଡ୍ ରେଟି ଆସିଛି, ସେ କ'ଣ M2ରେ କେଉଁ ଜାଗାରେ ପହଞ୍ଚିଛି? M1ରୁ ଯେଉଁ ରିଫ୍ଲେକ୍ଟେଡ୍ ରେ ଆସିଲା, ସେ କ'ଣ M2ରେ କେଉଁ ପୋଜିସନ୍ରେ ପହଞ୍ଚିଲା କି? ପହଞ୍ଚିଲାନି। ତେଣୁ ଆଉ ସେକେଣ୍ଡ ରିଫ୍ଲେକ୍ସନ୍ ହେଇପାରିବ ନାହିଁ, not possible. Okay, ଏବେ ଆସ, M2 ପାଇଁ ଅବଜେକ୍ଟଟି 2 ସେଣ୍ଟିମିଟର ପୁଣି ବିହାଇଣ୍ଡରେ ଫର୍ମେସନ୍ ହେଲା, ଏ ହେଲା I2। ଦେଖ, ଏବେ M2 ପାଇଁ ଯେଉଁ ରିଫ୍ଲେକ୍ଟେଡ୍ ରେଟା କେବେ M1ରେ ଯାଇକି ପହଞ୍ଚି ପାରିବ କି? Not possible. ତେଣୁ ରିଫ୍ଲେକ୍ସନ୍ ଆଉ ହେବ ନାହିଁ। ଆଉ ରିଫ୍ଲେକ୍ସନ୍ ଯଦି ହେବ ନାହିଁ, ଆଉ କେଉଁଠି ଇମେଜ୍ ମିଳିବ? ଇମେଜ୍ ମିଳିବ ନାହିଁ। ତେଣୁ ଟୋଟାଲ୍ କେତେଟା ଇମେଜ୍ ମିଳିଲା? I1 ଆଉ I2, ଦୁଇଟା ହିଁ ଟୋଟାଲ୍ ଆମକୁ ଇମେଜ୍ ମିଳେ। ତ ଦେଖ, ଏବେ ରେକ୍ଟାଙ୍ଗିଲ୍ କଥା ଦେଖ। ହେଲା, ପଢ଼େଇଥିଲି ତୁମକୁ ରେକ୍ଟାଙ୍ଗିଲ୍ କଥା, ମାନେ ଦୁଇଟା ମିରର ଇଣ୍ଟରସେକ୍ଟ କରୁଛନ୍ତି 90 ଡିଗ୍ରୀରେ। ତେଣୁ ଦେଖ, 360 degree by 90 degree 40 degree ହେଉଛି। 40 ଡିଗ୍ରୀ ମାନେ ଇଭେନ୍ ହେଉଛି, ସରି, 4 ହେଉଛି। ନମ୍ବର ଅଫ୍ ଇମେଜ୍ କେତେ ହେଉଛି? 4 ହେଉଛି, ଯେଉଁଟାକି even. So n is equal to କେତେ ହେବ? 4 ମାଇନସ୍ 1, 3। ତିନିଟା ମିଳିବା ଦରକାର ଆମକୁ। କ'ଣ ଇମେଜ୍ ତିନିଟା ହିଁ ମିଳିବା ଦରକାର। ତିନିଟା ମିଳୁଛି କି ନାହିଁ, ଆମେ ଟିକେ ଚେକ୍ କରିକି ଦେଖିଦେବା। ଦେଖ, ଏଇ ପୋଜିସନ୍ରେ ଅଛି ଅବଜେକ୍ଟ, ତେଣୁ ଅବଜେକ୍ଟ ଏକ୍ସ ଡିଷ୍ଟାନ୍ସରେ ଅଛି, ସରି, ଏକ୍ସ ଡିଷ୍ଟାନ୍ସରେ ଅଛି, ୱାଇ ଡିଷ୍ଟାନ୍ସରେ ଅଛି। ଦେଖ, ଯେତେବେଳେ M1 mirror ଉପରେ ପଡ଼ିବ, ସେତେବେଳେ କ'ଣ ହେବ ନା ଏକ୍ସ ଡିଷ୍ଟାନ୍ସ ବିହାଇଣ୍ଡରେ ଇମେଜଟି ଫର୍ମେସନ୍ ହେଲା। ତାପରେ M2 mirror ଉପରେ ଯେତେବେଳେ ପଡ଼ିବ, ୱାଇ ଡିଷ୍ଟାନ୍ସ ବିହାଇଣ୍ଡରେ କ'ଣ ଗୋଟେ ମିରର ଫର୍ମେସନ୍ ହେବ, ଇମେଜ୍ ଫର୍ମେସନ୍ ହେବ। ମନେକର ଏଇଟା I1 ହେଲା, ଏଇଟା କ'ଣ ହେଲା? I2 ହେଇଗଲା। କ୍ଲିୟର ଏ କଥା? ଓକେ, ଏଇଟାକୁ ଆମେ କେମିତି ଦେଖିବା? ଦେଖିଲ, ଠିକ୍ ଅଛି ତ ଏଇଟା ଓକେ ନା? ଓକେ, ଏ ଯେଉଁ M1 ପାଇଁ ଯେଉଁ ରେଟ୍ ଆସିଲା, ଇନସିଡେଣ୍ଟ ରେଟ୍ ଆସିଲା, ଏବେ ରିଫ୍ଲେକ୍ଟ କରିବ ନା? ଇଏ ରିଫ୍ଲେକ୍ଟ କଲା, M2 ଉପରେ ବି ସେ ରିଫ୍ଲେକ୍ଟ କଲା, ରିଫ୍ଲେକ୍ଟ କରିକି ଆଗକୁ ଯିବ। ଯିବ ନା ନାହିଁ? ଆଗକୁ ରିଫ୍ଲେକ୍ଟ କରିକି ଯିବ ନା ନାହିଁ? ଯିବ, ଅବଭିୟସଲି, ନିଶ୍ଚିତ ଭାବରେ ସେ ଯିବ। ନିଶ୍ଚିତ ଭାବରେ ସେ ବର୍ତ୍ତମାନ କ'ଣ କରିବ? ଯିବ। ଓକେ, ମନେକର ଏମିତି ପଳେଇଛି, ଏମିତି ପଳେଇଛି। ଦେଖ, ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା, ଏ ଯେଉଁ I2 image M1 ପାଇଁ ବର୍ତ୍ତମାନ କ'ଣ ହେଇଯିବ? ଅବଜେକ୍ଟ ହେଇଯିବ। ଯଦି ଅବଜେକ୍ଟ ହେଲା, ଇନସିଡେଣ୍ଟ ରେଟା ଗଲା, ରିଫ୍ଲେକ୍ଟେଡ୍ ରେ ତ ଆସିବ ନା ନାହିଁ? ଏମିତି ରିଫ୍ଲେକ୍ଟେଡ୍ରେ ଯାଇଛି, ତା ପାଖକୁ ପଳେଇ। ଦେଖ, I1 ଯାଇଛି, ଇନସିଡେଣ୍ଟରେ ବର୍ତ୍ତମାନ ରିଫ୍ଲେକ୍ଟ ହେଇକି ବି ପଳାଉଛି। ତୁମେ ଯଦି ଚାହିଁବ, ସେଇଟା କ'ଣ ହେଉଛି? ରିଫ୍ଲେକ୍ଟ ହେଇକି ତାକୁ ଯାଇପାରୁଛି ବୋଲି ତୁମେ କହିପାରିବ। ତେଣୁ ଇଣ୍ଟରସେକ୍ଟ କେଉଁଠି ଏବେ ଇଏ କଲା? କେଉଁ ଜାଗାରେ ଇଣ୍ଟରସେକ୍ଟ କରିବ ଇଏ? କହିପାରିବେ କେଉଁ ଜାଗାରେ ଇଣ୍ଟରସେକ୍ଟ କରିବ ବର୍ତ୍ତମାନ? ତେଣୁ ସିଧା ଏଟାକୁ ଯଦି ଏକ୍ସଟେଣ୍ଡ ବି କରାଯାଏ, ଏଇ ଜାଗାରେ ସେ ବର୍ତ୍ତମାନ ଇଣ୍ଟରସେକ୍ଟ କରିଯିବ। ଇଣ୍ଟରସେକ୍ଟ ବର୍ତ୍ତମାନ ଏଇ ଜାଗାରେ କଲା। ଦେଖ, I2 image ଇଏ ହେଲା, ସରି, I2 ହେଲା କ'ଣ ଅବଜେକ୍ଟ କାହା ପାଇଁ? M1 ପାଇଁ ଆସିଲା ରେ, ମିଳିଗଲା। ଓକେ, ଇମେଜ୍ ଗୋଟେ ମିଳିଗଲା। ଏଇ ଇମେଜଟାକୁ ମନେକର ମୁଁ ମାନିଲି I3 ବୋଲି ଅଛି। କ୍ଲିୟର ହେଲା ନା? ଏଇଟାକୁ କ'ଣ ମାନିଲି ମୁଁ? I3 ବୋଲି ଅଛି। ଓକେ, ତାପରେ ଆସ କ'ଣ I1 ପାଖକୁ। I1ଟା ବର୍ତ୍ତମାନ କ'ଣ ହେଉଛି? ସେଇ ଜାଗାରୁ ଏବେ ଗୋଟେ ମୁଁ କ'ଣ କଲି? ଇନସିଡେଣ୍ଟରେ ଆସି ଆଣିଲି କାହା ପାଖକୁ? ଏଇ ଇମେଜଟା ପାଇବା ପାଇଁ। ଏଇ ଇମେଜଟା ମୁଁ ପାଇବି ବର୍ତ୍ତମାନ। କେଉଁ ଇମେଜଟା ପାଇବି? ଏଇ ଇମେଜଟା ବର୍ତ୍ତମାନ ମୁଁ ପାଇବି। ଦେଖ, ଆସିବ ଗୋଟେ ୟା ପାଖକୁ, ରିଫ୍ଲେକ୍ସନ୍ ହେବ। ଓକେ, ଏବେ ଏଇଟା କ'ଣ ହେଇଛି? ଠିକ୍ସେ ହେଲାନି, ଠିକ୍ସେ ହେଲାନି ବାପା, ଠିକ୍ସେ ହେଲାନି। ଏବେ ଇଏ କ'ଣ ହେବ? ରିଫ୍ଲେକ୍ଟ ହେବ ନା ନାଇଁ? ଆଡ଼କୁ ରିଫ୍ଲେକ୍ଟ ହେଲା, ପଳେଇଯିବ, ପଳେଇଯିବ ନା ନାହିଁ? ମନେକର I1ଟା କ'ଣ ଅଛି ଏବେ? ମିରର 2 ପାଇଁ ଅବଜେକ୍ଟ ହେଇଗଲା। ଯେତେବେଳେ ପହଞ୍ଚିବ, ରିଫ୍ଲେକ୍ଟ କରୁଛି। ଦେଖ, ଏଇ ମନେକର ଏ ଆସିଛି, ଏଇଟା ପହଞ୍ଚିଛି, ରିଫ୍ଲେକ୍ଟ କରିବ ନା ନାହିଁ? ଏବେ ସେଇ ଯେଉଁ ରିଫ୍ଲେକ୍ସନ୍ଟା I1ଟାର ଇମେଜଟା M2 ଦେଇକି କେଉଁ ଜାଗାରେ? ସେ I3ରେ ହିଁ ଫର୍ମେସନ୍ ହେବ। ଦେଖିବ, ଦେଖିବ କେଉଁଠି ହେବ? I3ରେ ହିଁ ଫର୍ମେସନ୍ କରିବ, ଯେଉଁଟାକି କୋଇନସାଇଡ୍ ହେଇଯିବ। ତେଣୁ କେତେଟା ମିରର ଆମକୁ ହେଉଛି? I1, I3 ଆଉ I2। I2 ମିଳୁଛି। ଏଇଟା କ'ଣ ନା 2 ସେକେଣ୍ଡ ରିଫ୍ଲେକ୍ସନ୍ ହେଉଛି। ଇଏ ହେଲା ଫାର୍ଷ୍ଟ ରିଫ୍ଲେକ୍ସନ୍ ବାଲା, ଇଏ ହେଲା କ'ଣ ତୁମର ଫାର୍ଷ୍ଟ ରିଫ୍ଲେକ୍ସନ୍ ବାଲା। ତେଣୁ ତିନିଟା ଆମକୁ ମିଳିଗଲା ନା ମିଳିଗଲାନି? କ୍ଲିୟର ଜିନିଷ ଏବେ? ଓକେ, ଏବେ ଆଉ ଗୋଟେ ଜିନିଷ ତୁମେ ଦେଖ, ସେମିତି ଇଣ୍ଟରସେକ୍ଟ କରୁଛନ୍ତି ସେମାନେ, ଇଣ୍ଟରସେକ୍ଟ କରୁଛନ୍ତି। ବର୍ତ୍ତମାନ ଦେଖୁଛ, ଇଣ୍ଟରସେକ୍ଟ କରୁଛନ୍ତି। ୟା ପରେ କ'ଣ କଲି ମୁଁ? ଇଣ୍ଟରସେକ୍ଟ କରେଇଲିନି। ଏଇ ପଏଣ୍ଟରେ କ'ଣ ଲେଖିଲି?
ବଡି ରଖିଲି। ଦେଖ କେମିତି କ'ଣ ହେଉଛି ଇମେଜ୍ ଫର୍ମେସନ୍। ସିଧା ଆସିଲା ଗୋଟେ, ଏଠୁ ସିଧା ଆସିବ ଗୋଟେ। ତେଣୁ ଏଇ ବିହାଇଣ୍ଡ ଦ ମିରରରେ ଗୋଟେ ଫର୍ମେସନ୍ ହେଇଗଲା ଇମେଜ୍, ଏଠି ବିହାଇଣ୍ଡ ଦ ମିରରରେ ଗୋଟେ ଫର୍ମେସନ୍ ହେଇଗଲା ଇମେଜ୍। ଏ ଦେଖ, ଯେଉଁ ରେଟା ଆମେ ଆଣୁଥିଲେ, ଏଇଠି ରିଫ୍ଲେକ୍ଟ କରୁଥିଲା, ମିରର ଅଛି କି ଏଠି? ଏଠି ତ ମିରର ନାହିଁ। ତୁମେ ରେ ଏବେ କୁଆଡ଼କୁ ବି ନିଅ, ପହଞ୍ଚିଲା, ରିଫ୍ଲେକ୍ସନ୍ ହେଇକି ପଳେଇଗଲା ଆଗକୁ। ଏଠି ଏମିତି ଇନସିଡେଣ୍ଟ ହେଲା, ରିଫ୍ଲେକ୍ସନ୍ ହେଇକି ଆଗକୁ ପଳେଇଗଲା। କେବଳ ଦୁଇଟା ହିଁ ମିରର ମିଳିପାରିବ, ଗୋଟେ ହେଲା ଇମେଜ୍ ମିଳିପାରିବ, I1, I2। କେବଳ ଦୁଇଟା ହିଁ ଇମେଜ୍ ମିଳିପାରିବ, ଆଉ ଇମେଜ୍ ମିଳିବ ନାହିଁ। ବୁଝିପାରୁଛ ନା ନାହିଁ? ସେଠି ମିଳୁଥିଲା କେତେ? ତିନିଟା, ଏଠି ମିଳିଲା ଦୁଇଟା। କ୍ଲିୟର? ସେମିତି କହିପାରିବ ନାହିଁ, କିନ୍ତୁ ତୁମର କଣ୍ଡିସନ୍ ରହିବା ଦରକାର। ଇମେଜ୍ ଯେଉଁ, ସରି, ମିରରର ପୋଜିସନ୍ କେମିତି କ'ଣ ଅଛି କହିବା, କଣ୍ଡିସନ୍ ରଖିବା ଦରକାର। ତେଣୁ ଇନଫାନାଇଟ୍ ହେବା ଦରକାର। ମେନ୍ କଥା ହେଲା କ'ଣ, ଇନଫାନାଇଟ୍ ହେଲେ ଯାଇକି ତୁମେ ତୁମର 360 ଡିଗ୍ରୀ ବାଇ ଥିଟା ଯେଉଁ ତୁମେ ଫର୍ମୁଲାଟି ଦେଖୁଛ, ସେଇଟା ଭ୍ୟାଲିଡ଼ ହେଇପାରିବ। ଇନଫାନାଇଟ୍ ନହେଲା ମାନେ ଭ୍ୟାଲିଡ଼ ହେଇପାରିବ ନାହିଁ। ଆଉ ଗୋଟେ ଭଲ ଜିନିଷ ଦେଖ, ଏଟାକୁ ତୁମେ ମିରର ବୋଲି ମାନିଥିଲ, ଏଟାକୁ ତୁମେ ମିରର ବୋଲି ମାନିଥିଲ। ଏଠି ଯଦି ଅବଜେକ୍ଟ ଥିଲା, ଆଉ ଗୋଟେ ଇମେଜ୍ ଫର୍ମେସନ୍ ହେଉଥିଲା, ଗୋଟେ ଇମେଜ୍ ଫର୍ମେସନ୍ ହେଉଥିଲା, ଏଠି ଗୋଟେ ଇମେଜ୍ ଫର୍ମେସନ୍ ହେଉଥିଲା। ସେ ସବୁଗୁଡ଼ା ଅବଜେକ୍ଟର ଡିଷ୍ଟାନ୍ସ ଯେତିକି ଥିଲା, ଇମେଜ୍ ଡିଷ୍ଟାନ୍ସ ଠିକ୍ ସେତିକି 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 ରହିଲା। ଦେଖିବ ତୁମେ, ଏଇଟା ସେୟା ହିଁ ହେବ। ଇମେଜ୍ କେତିକି ସେତିକି ଡିଷ୍ଟାନ୍ସ ହେବ। ତେଣୁ ଯଦି ଗୋଟେ ଲାଇନ୍ଟା ମୁଁ ଡ୍ର କରିବି ୟା ଉପରେ, ତେଣୁ ଏବେ ସେ ଲାଇନ୍ଟା କ'ଣ ହେଇଯିବ? ଗୋଟେ ସାର୍କିଲ୍ ହେଇଯିବ ନା? ସେମ୍ ରେଡ଼ିୟସ୍ ତାର ଅଛି, ଏଇଟା ରେଡ଼ିୟସ୍ ହେଇଗଲା, ତେଣୁ ଗୋଟେ ସାର୍କିଲ୍ ହେଇଗଲା। ସେଇ ସାର୍କିଲ୍ର ଯେକୌଣସି ପଏଣ୍ଟର ତୁମେ କ'ଣ ରଖ? ଅବଜେକ୍ଟ ରଖ। ଯେକୌଣସି ପଏଣ୍ଟର ତୁମେ ରଖ, ଅବଜେକ୍ଟ ରଖ, ତା ମିରର କାହା ଉପରେ ପଡ଼ିବ? ସେଇ ସାର୍କିଲ୍ ଉପରେ ହିଁ ପଡ଼ି ଚାଲିବ। ତା ମିରରଟା ସେଇ ସାର୍କିଲ୍ ଉପରେ ହିଁ ପଡ଼ି ଚାଲିବ। ଏଇଟା ତ କ୍ଲିୟର ସମସ୍ତେ? ଓକେ। କାହିଁକିନା ଏଇଠି ଥିଲା ଅବଜେକ୍ଟ, ତାର ମିରର ଗୁଡ଼ାକ ସବୁ ଦେଖ ସେଇ ପଏଣ୍ଟ ଉପରେ ହିଁ ଫର୍ମେସନ୍ ହେଇଛି। ତେଣୁ ଚାଲ, ଏଇ ଅବଜେକ୍ଟ ଯେଉଁ ଅଛି, ଅବଜେକ୍ଟଟା ଯେଉଁ ଅଛି, ଏବେ ଆମେ ସେଇ ପଏଣ୍ଟରେ ରଖିବା, କିମ୍ବା ଯେଉଁ ମିରରଟି ଆମର ଏଇ ଜାଗାରେ ତୁମେ ଦେଖୁଛ, ଏଇଠି ଯେଉଁ ତୁମେ ଦେଖୁଛ ମିରରଟା ଅଛି, ସେ ମିରରଟା ଆମେ ଚାଲ କ'ଣ କରିବା ନା 60 ଡିଗ୍ରୀରେ ରଖିବା। ସେ ମିରରଟା କେଉଁଠି ରଖିବା? 60 ଡିଗ୍ରୀରେ ରଖିବା। ଗୋଟେ ମିରର ଏମିତି ଅଛି, ଆଉ ଗୋଟେ ମିରର ନେବା ଏମିତି। ତାଙ୍କ ଭିତରେ ମନେକର ଆଙ୍ଗେଲ କେତେ ଅଛି? 60। 90 ବଦଳରେ କେତେ କରିଦେଲେ? 60 ଡିଗ୍ରୀ ଆଙ୍ଗେଲ କରିଦେଲେ। ଗୋଟେ ଅବଜେକ୍ଟ ଆମେ ପଏଣ୍ଟ କଲେ ଏଇ ଜାଗାରେ, ଓ ସରି, ଗୋଟେ ଅବଜେକ୍ଟ ଆମେ ରଖିଲେ ଏଇ ଜାଗାରେ, ଯେଉଁଟାକି 30 ଡିଗ୍ରୀ 30 ଡିଗ୍ରୀ କରୁଛି। ଟୋଟାଲଟା କେତେ ଡିଗ୍ରୀ ଅଛି? 60 ଡିଗ୍ରୀ ଅଛି। ଗୋଟେକୁ ମାନିଲି କ'ଣ? ମିରର ୱାନ୍, ଆଉ ଗୋଟେକୁ ମାନିଲି କ'ଣ? Mirror two. Clear? Okay. ଯେଉଁ ଅବଜେକ୍ଟଟି ବର୍ତ୍ତମାନ ତୁମେ ଦେଖୁଛ ଏଇଠି ଅଛି ଅବଜେକ୍ଟଟି, ଏ ଅବଜେକ୍ଟଟି M1 ଉପରେ ଯେତେବେଳେ ପଡ଼ିବ, ତାର ଗୋଟେ ଇମେଜ୍ ଫର୍ମେସନ୍ ହେବ। M1ରୁ କେତେ ଅଛି? 30ରେ ଅଛି। ତେଣୁ 30 ମାନେ ଆଉ 30 ପଛକୁ ଯିବା। ଏଇ ଜାଗାରେ କ'ଣ ହେଲା? I1 formation ହେଲା, ଯେଉଁଟାକି ଫାଷ୍ଟ ରିଫ୍ଲେକ୍ସନ୍ ଅଛି। ସେଇ ଅବଜେକ୍ଟ ଯେତେବେଳେ M2 ଉପରେ ପଡ଼ିବ, ପୁଣି 30 ଡିଗ୍ରୀ ତଳକୁ ଆସିବ। ପୁଣି 30 ଡିଗ୍ରୀ ତଳକୁ ଆସିବ ମାନେ କେଉଁ ପଏଣ୍ଟ ରହୁଛି, ମୋତେ ଟିକେ ଭଲକି ଦେଖିକି କହିପାରିବ କି? ଦେଖ ବାବା, ଇଏ ଅଛି କେତେ? 30 ଡିଗ୍ରୀ ଏମିତି ଆସିବ, 60 ପୋଜିସନ୍, ଏଇ ପୋଜିସନ୍ରେ ଗୋଟେ ଫର୍ମେସନ୍ ହେବ। କେଉଁ ପୋଜିସନ୍ରେ? ଏଇ ପୋଜିସନ୍ରେ ଗୋଟେ ଫର୍ମେସନ୍ ହେବ ଇମେଜଟି। ତେଣୁ ଏଠି କେତେ ହେଲା? ଇମେଜଟି କେତେ ହେଉଛି ବର୍ତ୍ତମାନ? ଇଏ 30 ଡିଗ୍ରୀ ବର୍ତ୍ତମାନ ହେଲା। ଇଏ କେତେ ନା 30 ଡିଗ୍ରୀ ହେଇଗଲା। ଏଇ ଇମେଜ୍ ଟୁ ଫାର୍ଷ୍ଟ ରିଫ୍ଲେକ୍ସନ୍ ହେଲା। କ୍ଲିୟର? କ୍ଲିୟର ଏ କଥା? ଓକେ। ବର୍ତ୍ତମାନ ଦେଖ ଯେ I2 ବର୍ତ୍ତମାନ କାହା ପାଇଁ ଅବଜେକ୍ଟ ହେଇଯିବ? M1 ପାଇଁ ଅବଜେକ୍ଟ ହେଇଯିବ। ବର୍ତ୍ତମାନ I2 M1 ପାଇଁ ଅବଜେକ୍ଟ ହେଇଗଲା। ଦେଖ କେତେ ଡିଷ୍ଟାନ୍ସରେ ସେ ବର୍ତ୍ତମାନ ଅଛି। M1 ପାଇଁ ଯଦି ହେଲା, ପ୍ରଥମେ ସେ ଅଛି 30 degree plus 30 degree plus 30 degree, 90 degree। ତେଣୁ ଇମେଜ୍ ଫର୍ମେସନ୍ କେଉଁ ଜାଗାରେ ହେବ? ଇମେଜ୍ ଫର୍ମେସନ୍ଟି ଠିକ୍ 90 ଡିଗ୍ରୀ ମାନେ ତାକୁ ଏଇ ପୋଜିସନ୍ରେ ଗୋଟେ ଇମେଜ୍ ଫର୍ମେସନ୍ ହେବ। କାହା ପାଇଁ ନା I2 ପାଇଁ। I3 formation ହେଲା, ସେକେଣ୍ଡ ରିଫ୍ଲେକ୍ସନ୍ ହେଲା। କ'ଣ ହେଲା ସେଟା? ସେକେଣ୍ଡ ରିଫ୍ଲେକ୍ସନ୍ ହେଲା। କ୍ଲିୟର ଏ ଜିନିଷ? ଓକେ। ବର୍ତ୍ତମାନ I1 ପାଖକୁ ଆସ। I1ଟା M2 ପାଇଁ ଅବଜେକ୍ଟ ହେଇଗଲା। ତେଣୁ I1ଟା M2ରୁ କେତେ ଡିଷ୍ଟାନ୍ସରେ ଅଛି ଦେଖିଦେବା କି? 30 ପ୍ଲସ୍ 30, 60 ପ୍ଲସ୍ ଇଏ 30, କେତେ ଡିଗ୍ରୀ ହେଲା? 90 ଡିଗ୍ରୀରେ ଅଛି। ତେଣୁ 90 ଡିଗ୍ରୀ ମାନେ ଏଇ ତଳେ ଏଇଠି କେଉଁଠି ଗୋଟେ ଫର୍ମେସନ୍ ହେଲା ଆମର ଇମେଜ୍। ଏଇ ଜାଗାରେ ଗୋଟେ ଇମେଜ୍ ଫର୍ମେସନ୍ ହେଇଛି। ସେଟା କେତେ ହେଇଛି? I4 ହେଇଛି, ସେକେଣ୍ଡ ରିଫ୍ଲେକ୍ସନ୍ ହେଇଛି। I4 ଆଉ ସେକେଣ୍ଡ ରିଫ୍ଲେକ୍ସନ୍ ସେଟା ହେଲା କାହା ପାଇଁ ହେଲା ନା I1 ପାଇଁ ହେଇଛି। ହଁ ନା? ସେଟା କ'ଣ ପାଇଁ ହେଇଛି? I1 ପାଇଁ ହିଁ ହେଇଛି। ଓକେ, ଠିକ୍ ଅଛି। ଏବେ ଦେଖ, I3ଟା M2 ପାଇଁ ଅବଜେକ୍ଟ ହେଇଯିବ। I3ଟା M2 ପାଇଁ ଅବଜେକ୍ଟ ହେଇଯିବ। କେତେ ଡିଷ୍ଟାନ୍ସରେ ଅଛି ସେଟାକୁ ଆମକୁ ବାହାର କରିବାର ଅଛି। କେତେ ଡିଷ୍ଟାନ୍ସରେ ସେଟା ରହିବ, ଆମକୁ ସେଟାକୁ କ'ଣ କରିବାର ଅଛି? ବାହାର କରିବାର ଅଛି। ବର୍ତ୍ତମାନ ଏଇଟା କେତେ ଥିଲା? 90 ଡିଗ୍ରୀ ଥିଲା। 90 ଡିଗ୍ରୀ ଥିଲା ନା ନାହିଁ? I2 ପାଇଁ ଫର୍ମେସନ୍ ହେଇଥିଲା ତ 90 ଡିଗ୍ରୀ ଥିଲା। ଦେଖ, ଏବେ I3ଟା M2 ଠୁ କେତେ ଡିଷ୍ଟାନ୍ସରେ ଅଛି? 90 ପ୍ଲସ୍ 60, 150 ଡିଗ୍ରୀରେ ଅଛି। ତେଣୁ ଆମେ କ'ଣ କରିବା? M2ରୁ 150 ଡିଗ୍ରୀ ପାଖକୁ ଆସ। M2ରୁ 150 ଡିଗ୍ରୀ ପାଖକୁ ଆସିବା ମାନେ ମିନିମମ୍ ଏଇ ଆଙ୍ଗେଲ, ଏଇ ଜାଗାରେ ଗୋଟେ ପାଇବା ଆମେ କ'ଣ ନା ପଏଣ୍ଟ। ବର୍ତ୍ତମାନ ଏଇଟା କେତେ ହେଲା? 150 ଡିଗ୍ରୀ ହେଲା। କେତେ ଡିଗ୍ରୀ ହେଲା? 150 ଡିଗ୍ରୀ ହେଲା। ଏଇଟା କେତେ ମିଳୁଛି ନା I5 ଆମକୁ ମିଳୁଛି, ଯେଉଁଟାକି ଥାର୍ଡ଼ ରିଫ୍ଲେକ୍ସନ୍, ଯେଉଁଟାକି ଥାର୍ଡ଼ ରିଫ୍ଲେକ୍ସନ୍ ହେଉଛି I5। Clear?
ଏବେ I4 ପାଖକୁ ଆସ। I4ଟା କାହାକୁ କରୁଛି ନା M1ର ହେଲା ଅବଜେକ୍ଟ ହେଇଯାଉଛି। କେତେ ଡିଗ୍ରୀରେ ଅଛି ଇଏ ବର୍ତ୍ତମାନ? 90 ପ୍ଲସ୍ ଇଏ କେତେ ଅଛି? 60। ସିଏ ବି ସେଇ 150ରେ ଆସିବ। ଦେଖିବ ଏଠୁ 150, 90, ଇଏ କେତେ ହେଇଗଲା? ଇଏ ଯଦି 90 ହେଇଯାଉଛି, 60 ମାନେ ଏଇ ଠିକ୍ ଏଇ ପଏଣ୍ଟରେ କୋଇନସାଇଡ଼ ହେଇଯାଉଛି, ସେ I5ରେ କୋଇନସାଇଡ଼ ହେଇଯାଉଛି। ଟିକେ ଭଲକି ଏକୁ ନଜର କରିଦେବ ଏଇଟା। ଏଠି କ'ଣ ହେଉଛି ନା କୋଇନସାଇଡ଼ କରିବ ଇଏ 150, ମାନେ ଏଇ ପଏଣ୍ଟରେ ହିଁ କୋଇନସାଇଡ଼ କରିବ। ଟିକେ ଭଲକି ଦେଖ, M1 ଅଛି, ଇଏ କେତେ ଅଛି? I4 ଅଛି। ଏଇଟା ହେଲା 90 ଡିଗ୍ରୀ, M2 ପର୍ଯ୍ୟନ୍ତ ଯେଉଁ ଆସିଛି 90 ଡିଗ୍ରୀ ପ୍ଲସ୍ ଇଏ 60 ଡିଗ୍ରୀ, ଯେଉଁଟା 150। ଏବେ ଏଇ ଜାଗାରେ ଆସ, 90 ପ୍ଲସ୍ 60 ପ୍ଲସ୍ ଏଇଟା ହେଲା କେତେ? 60 ହେଇଯିବ। 90 ପ୍ଲସ୍ 60 ହେଲା ମାନେ କେତେ ହେଉଛି ଏଇଟା? ଆରେ 150 ମାନେ 30 ପର୍ଯ୍ୟନ୍ତ ଅଛି, ଇଏ ଆସିଛି କେତେ? 30କୁ ଆସୁଛି। ତେଣୁ 30 60 ହେଲାନି? ତେଣୁ 60 ହେବ। I5ରେ ହିଁ ସେ ମିଟ୍ କରିବ। କେଉଁଠି ମିଟ୍ କରିବ? I5ରେ ହିଁ ମିଟ୍ କର। ଦେଖ, କୋଇନସାଇଡ଼ କରିଗଲା। I3 ଆଉ I4ର ଇମେଜଟି I5 ହିଁ ହେଲା, କୋଇନସାଇଡ଼ କରିଗଲା। ଏବେ I5କୁ ଯଦି ତୁମେ ଦେଖୁଛ, ଦେଖ ଇଏ କାହା ପାଇଁ ଅବଜେକ୍ଟ ହେଇପାରିବ ନାହିଁ, କାରଣ I5କୁ ଯଦି ତୁମେ I mirror 2କୁ ଦେଖ, ତା ବିହାଇଣ୍ଡରେ ଅଛି। ବିହାଇଣ୍ଡ ରହିଲେ କ'ଣ ରିଫ୍ଲେକ୍ସନ୍ ହେବ? ପସିବଲ୍ ନୁହେଁ। I5କୁ ଦେଖ, M1ର ବିହାଇଣ୍ଡରେ ଅଛି, କ'ଣ ପସିବଲ୍? ଆଉ ପସିବଲ୍ ନୁହେଁ। ତେଣୁ କେତେଟା ରିଫ୍ଲେକ୍ସନ୍, କେତେଟା ଆମକୁ ମିଳିଲା? କେତେଟା ଆମକୁ ମିଳୁଛି ଦେଖ। କେତେଟା ମିଳିଲା ଆମକୁ ଇମେଜ୍? 1, 2, 3, 4, 5, 6। 9, 6 ନୁହେଁ, ଏଇଟା ହେଲା କ'ଣ? ଅବଜେକ୍ଟିଭ। ତେଣୁ ଆମକୁ କେତେଟା ମିଳିଲା? ପାଞ୍ଚଟା ହିଁ ଇମେଜ୍ ମିଳିଲା। କେତେଟା ମିଳିଲା ଇମେଜ୍? ପାଞ୍ଚଟା ଇମେଜ୍ ମିଳିଲା। ତ ଆମେ ଏଙ୍ଗେଲ କେତେ ନେଇଥିଲେ? 60 ଡିଗ୍ରୀ। ତ 360 ଡିଗ୍ରୀ ବାଇ 60 ଡିଗ୍ରୀ, ଯେଉଁଟାକି ମିଳୁଥିଲା 6। ସୋ ଏଇଟା ଯେହେତୁ ଇଭେନ୍ ଥିଲା, so n is equal to m minus 1 କରୁଥିଲେ, 6 minus 1 which equal to ଥିଲା କେତେ? 5। Okay, clear this thing? Okay, ଏଇଟାକୁ ଆମେ ବହୁତ ଇଜିଲି କରିପାରିବା, ବହୁତ ଇଜିଲି ଏଇଟାକୁ ମଧ୍ୟ ଆମେ ନମ୍ବର ଅଫ୍ ଇମେଜ୍ ବାହାର କରିପାରିବା ୱିଦାଉଟ୍, ତୁମେ କ'ଣ କହିପାର, ସେଟାକୁ ଫର୍ମୁଲା ଆପ୍ଲାଏ ନ କରି ବି କରିପାର। 30 ଡିଗ୍ରୀ ଥିଲା, 30 ଡିଗ୍ରୀ ଥିଲା, 60 ଡିଗ୍ରୀ ଆଙ୍କ ଭିତରେ ଟୋଟାଲ୍ ଆଙ୍ଗେଲଟା। ତ 60 30 ହେଲା କେତେ? 90 ଡିଗ୍ରୀ। 60 30 ହେଲା 90 ଡିଗ୍ରୀ। ତାପରେ ପୁଣି 60 ଡିଗ୍ରୀ ଅଛି ତାଙ୍କ ଭିତରେ। ଏଇ ଯେଉଁ 60 ଡିଗ୍ରୀଟା ଫିକ୍ସ ଭଳିଆ ରହିବ। 90 60 ହେଲା 150 ଡିଗ୍ରୀ। ଇଏ ବି ହେଇଗଲା କେତେ ନା 150 ଡିଗ୍ରୀ। ପୁଣି 60 ଡିଗ୍ରୀ ପାଖକୁ ଆସ, ଇଏ ହେଇଯିବ କେତେ? 200, 5 5 11, 210, 210 ହେଲା। ଇଏ ବି ସେ 210 ଡିଗ୍ରୀ। 210 ମାନେ 180 ଡିଗ୍ରୀ କ୍ରସ୍ କରିଗଲା ମାନେ ଆମେ ଯେମିତି ଦେଖିଥିଲେ କୋଇନସାଇଡ଼ କରିବାକୁ କିମ୍ବା ସରି 180 ଡିଗ୍ରୀ କ୍ରସ୍ କଲା ମାନେ କ'ଣ ହେଉଛି ନା ବିହାଇଣ୍ଡ ଦ ମିରର ହେଇଯାଉଛି। ତେଣୁ ଆଉ କ'ଣ ହେବ ଏଇଠି? ପସିବଲ୍ ହେବ ନା ଇମେଜ୍ ଫର୍ମେସନ୍ ହେବା। ତେଣୁ ଏଇଠୁ ଷ୍ଟପ୍ କରିଦେଲେ, ତେଣୁ ଦୁଇଟାକୁ ହଟାଇଦେଲେ। ତେଣୁ କେତେଟା ଇମେଜ୍ ହେଉଛି? 1, 2, 3, 4, 5, 6। ସାର୍, ଆପଣ ତ କହିଲେ ପାଞ୍ଚଟା ଇମେଜ୍ ହେବ, ଏଠି କ'ଣ ଛଅଟା ଇମେଜ୍ ହେଲାଣି? ବାବା, ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। 150 150 ହେଲା କେତେ? 360 ନା ସରି 300 ପ୍ଲସ୍ ଇଏ 60, ତ କେତେ ହେଇଯିବ ଇଏ? 360 ଡିଗ୍ରୀ ହେଇଯିବ। ଯେଉଁଠି 360 ଡିଗ୍ରୀ ଆଙ୍ଗେଲ୍ ହେଇଯାଉଛି, ସେଠି ଆଉ କ'ଣ ରିଫ୍ଲେକ୍ସନ୍ ଅଛି କିଛି? ସୋ ଏଇ ଜାଗାରେ ଆମେ କ'ଣ କରୁଛେ ନା ଇଏ କୋଇନସାଇଡ଼ ହେଇଯାଉଛି। କ'ଣ ହେଇଯାଉଛି? କୋଇନସାଇଡ଼। 360 ଡିଗ୍ରୀ ମାନେ କୋଇନସାଇଡ଼ ହେଇଯାଉନି? ଏଇ ଜାଗାରେ ଅଛି ପଏଣ୍ଟ, ପୁଣି 360 ଡିଗ୍ରୀ, ସେଇ ପଏଣ୍ଟରେ କୋଇନସାଇଡ଼ ହେଉନି? ତେଣୁ ସେଟା କ'ଣ ହେଲା? ଗୋଟେ ଇମେଜ୍ ଗଣାଯିବ। ତେଣୁ ଇଏ ଗୋଟେ ଇମେଜ୍ ହେଲା, ଇଏ ଦୁଇଟା, ତିନିଟା, ଦୁଇ, ପାଞ୍ଚଟା, ପାଞ୍ଚଟା ଇମେଜ୍।